ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ଅଧୀନ ବଡ଼ ହବେଳି ସାହିର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ତପନ ଭୂୟାଁ, ସମ୍ପାଦକ ଶ୍ରୀମତ ଜାନା, ପ୍ରଧାନ ଆଚାର୍ଯ୍ୟ ହୃଷିକେଶ ଖିଲାର, ଶିକ୍ଷକ ଜଗନ୍ନାଥ ଜାନା, ମାଧବ ଜାନା, ଚମ୍ପା ଜାନା, ପ୍ରମିଳା ମଣ୍ଡଳ, ସୁକନ୍ୟା ଭୂୟାଁ ପ୍ରମୁଖ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖି ସେମାନଙ୍କ ଭବିଷ୍ୟତ କାମନା କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଖଦାଳପୋଖରୀ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ସ୍ଥିତ ଖଦାଳପୋଖରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟରର ସିଆର୍ସିସି କୁସୁମଲତା ପୁରୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 142 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖା ଡ୍ରେସ୍, ଦୁଇ ହଳ ଲେଖା ସକ୍ସ ଏବଂ ହଳେ ଜୋତା ବଣ୍ଟନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀଲତା ଦାସ, ଶଶଧର ସ୍ୱାଇଁ, ସତ୍ୟବାନ ମଣ୍ଡଳ, ଯୋଗେଶ୍ୱର ନାୟକ, ଜ୍ୟୋତିରେଖା ନାୟକ ଓ ପୂର୍ବତନ ଚେୟାରମ୍ୟାନ୍ ଚକ୍ରଧର ଦାସ, ସମିତି ସଭ୍ୟ ରାଧାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପୋଖରୀ ପ୍ରକଳ୍ପ ବିଦ୍ୟାଳୟରେ ପୋଷାକ ବଣ୍ଟନ ଖୁବ୍ ଧୁମଧାମ ସହକାରେ ହେଇଥିଲା। ଏଥିରେ ପ୍ରତ୍ୟେକ ପିଲାଙ୍କୁ 2 ହଳ ଡ୍ରେସ୍, ଏକ ହଳ ଜୋତା ଏବଂ 2 ହଳ ଲେଖାଏଁ ସକ୍ସ ଦିଆଯାଇଥିଲା। ତ ପିଲାମାନେ ପାଇ ସମସ୍ତ ପିଲାଙ୍କୁ ଦିଆଯାଇଛି।
ଟୋଟାଲ ସାର୍ କେତେ ଛୁଆଙ୍କୁ ଦିଆଯାଇଛି?
ଆଜି ଆମର ଟୋଟାଲ ବିଦ୍ୟାଳୟ ଉପସ୍ଥିତ ସମସ୍ତ 142 ଜଣ ପିଲାଙ୍କୁ ଦିଆଯାଇଛି।
ଘଣ୍ଟେଶ୍ୱରରୁ ଗାୟତ୍ରୀ ଦାସଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।